ଟୋକନଟା ଆସିଲା ବରଗଡ଼ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା। ଇ ଦୁଇଟା ଜିଲ୍ଲା ଗୋଟେ ଦିନ ଟୋକନ ଆସିଥିଲା। ତାପରେ 2 ନମ୍ବରରେ ଆସିଲା ଆମର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାର ବି ଯେତେବେଳେ ଟୋକନ ଆସିଲା, ସେ ସମୟରେ ବି ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଥିଲି। ଆର୍ ଏବେ ଦେଖମା, ଇହାଦେ ଦେଖନ୍, ଆମର ନୂଆପଡ଼ା ଜିଲ୍ଲା ଆଉ ଗୋରା ରହିଲା ଆମର ବଲାଙ୍ଗୀର ଜିଲ୍ଲା। ଇ ଦୁଇଟା ଜିଲ୍ଲାକେ ବି ଆଜିଠାନୁ ଯେନ୍ଟାକି ଟୋକନ ଆସିବାଟା ଆରମ୍ଭ ହେଇଯାଇଛେ। ପ୍ରକୃତରେ ଗାଁ ମନକେ କେତେ ଜଣଙ୍କର ଚାଷୀମାନଙ୍କର ଟୋକନ ଆସିଛେ ଆଉ ଏଥର ସରକାର କେତେ ଲେଖା ଟୋକନ ପଠେଇଛନ୍ ବଲାଙ୍ଗୀର ଜିଲ୍ଲା, ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ତ ସେ ବିଷୟରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୁଡ଼ିକ କହିବି। ତ ଆରାମସେ ଆପଣମାନେ ଟିକେ ଦେଖନ୍ ଭିଡ଼ିଓକେ, ଆରାମସେ ଜାଣିବେ। 2-4 ମିନିଟ୍ ଭିତରେ ମୁଇଁ ସରେଇଦେବି ଭିଡ଼ିଓକେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ପହଲା କଥା ହେଲା, ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରିଥିବେ, କାଁ ଯେ ଏଇଟା ହେଉଛି ଆପଣମାନଙ୍କ ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍। ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁବେଳେ ଚାଷୀମାନଙ୍କର ଅପଡେଟ୍ ଏକା ଦେଖବା ଲାଗି ପାଇପାରବେ। ତ ମେନ୍ କଥା ହେଲା, ଆମର ବଲାଙ୍ଗୀର ଜିଲ୍ଲାର ବି ବହୁତ ସାରା କମେଣ୍ଟ ଆସୁଥିଲା, ନୂଆପଡ଼ା ଜିଲ୍ଲାର ବି ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ, ଆମର ଟୋକନଟା କେବେ ଆସିବ ବୋଲିକରି। ତ ଆଗରୁ ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ ଯେ ଆମର ବଲାଙ୍ଗୀର ଜିଲ୍ଲାଟା ଆପଣକେ 4 ତାରିଖ ଦିନ ଆସିବ ବୋଲିକରି। କିନ୍ତୁ ସରକାର ଯାହାକି ଏବେ 1 ତାରିଖ ଦିନ ଯେନ୍ଟା ଟୋକନଟା ପଠେଇଛନ୍, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ଏବେ ଟୋକନଟା ଆସିଯାଇଛି। ତ ଆସନ୍, ମୁଇଁ ଆପଣଙ୍କୁ ଦେଖାଇ ଦେଉଛେଁ ଲାଇଭ୍ ପ୍ରୁଫ୍ ସହିତ। ବିନା ପ୍ରମାଣ, ବିନା ନୋଟିସ୍ ତ ଆମର ଟେକ୍ନିକାଲ ସୁରଜ 01ଟା ଆମେ କେତେବେଳେ ବି ଭିଡ଼ିଓଟା ପ୍ରୋଭାଇଡ଼ ନାଇଁ କରିଥାଏ। ତ ଆସନ୍, ଆପଣ ପ୍ରମାଣଟା ଦେଖମା, ତାପରେ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ସବୁ କିଛି କହିବି ଆଜ୍ଞା। ଏଇଟା ହଉଛି ଦେଖନ୍, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ରୁଦ୍ର ଗହିର ତାଙ୍କର ନାଁ ହଉଛେ ବିବରଣୀ ଅନୁସାରେ। ତ ୟୁଟ୍ୟୁବର ଗାଇଡ଼ଲାଇନ୍ ହିସାବରେ ତାଙ୍କର ଟୋକନ ରେଜିଷ୍ଟ୍ରେସନ ଫାର୍ମର କୋଡ଼୍କୁ ମୁଁ ବ୍ଲର୍ କରିଛେ। ତ ଟୋକନ ନମ୍ବର ଦିଆଯାଇଛେ, ଧାନ ବିକ୍ରି ପରିମାଣ। ତାପରେ ତାଙ୍କରଟା କେତେ ଆସିଛେ ନା 16 ଡିସେମ୍ବର 2025 ତାଙ୍କର ଡେଟ୍ଟା ଆସିଛେ। ଆଉ ଲାଷ୍ଟ ଡେଟ୍ ଅଛି 14 ଜାନୁଆରୀ 2026 ପତେ ସେମାନେ ଟୋକନଟା ବିକି ପାରବେ। ସକାଳ 11 ବଜାରୁ ସନ୍ଧ୍ୟା 1 PM ପତେ ତାଙ୍କର ଟାଇମ୍ ରହୁଛେ। ମାନେ ସବୁ ଜିଲ୍ଲାର ସମାନ ନାଇଁ ରହିବା ଆଜ୍ଞା। ତାପରେ ଅଶୋକ ରଣା ପଠେଇଛନ୍, ସେ ବି ବଲାଙ୍ଗୀର ଜିଲ୍ଲାର ସୋସାଇଟି ଖରିଫ ଧାନ ବିକ୍ରି ପାଇଁ। ତାଙ୍କର ଟୋକନ ଆସିଛେ 41 କୁଇଣ୍ଟାଲ 80 କେଜି ଆଇଛେ। ତାଙ୍କର କେତେ ଅଛେ? 15 ଡିସେମ୍ବର 2025, 13 ଜାନୁଆରୀ 2026 ପତେ ଅଛେ। ଆଉ ବଲାଙ୍ଗୀର ଜିଲ୍ଲାର ଦେଖନ୍, ଯେତେ ବି ମୁଇଁ ଚାଷୀମାନଙ୍କର ଚେକ୍ କରୁଛେଁ, ତାଙ୍କର ରହୁଛେ ବିକବାର ଟାଇମ୍ ହଉଛେ ସକାଳର 11 ବଜାନୁ ସନ୍ଧ୍ୟା 1 PM ପତେ ତାଙ୍କରଟା ଟାଇମ୍ ରହୁଛେ ଆଜ୍ଞା। ତାପରେ ରହିଲା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟ ଦେଖନ୍, ଗୁଲସନ ପାଣ୍ଡେ ଜାଣିଥିବେ, ସେମାନେ ଗୋଟେ ଜଣେ ୟୁଟ୍ୟୁବର ବି, ଆଉ ସେମାନେ ବି ମୋତେ ବହୁତ ମାତ୍ରାରେ ସପୋର୍ଟ କରସନ୍ ଆଉ ବହୁତ ମାତ୍ରାରେ ଅପଡ଼େଟ୍ ବି ଦେସନ୍। ଗୁଲସନ ପାଣ୍ଡେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି ଆପଣମାନେ ଯାଇକରି ଚେକ୍ କରିପାରିବେ। ତ ତାଙ୍କର କେତେ ହେଇଛେ? ତାଙ୍କର ଆସିଛେ 3 ଡିସେମ୍ବର 2025 ତାଙ୍କର ବିକିବେ ଧାନଟା। ଆଉ ତାଙ୍କର ଲାଷ୍ଟ ଡେଟ୍ ଅଛି 1 ଜାନୁଆରୀ 2026 ପତେ ଅଛି। ଆଉ ବଲାଙ୍ଗୀର ନୂଆପଡ଼ା ଜିଲ୍ଲାର ବି ଠିକ୍ ସେ ଭଳିଆ 11 AM ରୁ ସନ୍ଧ୍ୟା PM 1 PM ପତେ ସେମାନେ ବିକି ପାରବେ। ସକାଳର 11 AM ରୁ ସନ୍ଧ୍ୟା 1 PM ପତେ ସେମାନେ ବିକି ପାରବେ ଆଜ୍ଞା, ଯେନ୍ଟାକି ଧାନ ମଣ୍ଡିରେ ସେମାନେ ଟୋକନଟା। କିନ୍ତୁ କଳାହାଣ୍ଡିର ଟିକେ ଅଲଗା ଅଛି। ଦେଖନ୍, ଯେତେବେଲେ ମୋର ନିଜରଟା ଟୋକନ ଆସିଥିଲା, ସେ ସମୟରେ ମୁଇଁ ଭିଡ଼ିଓ ବି ବନେଇଥିଲି, କଳାହାଣ୍ଡି ଜିଲ୍ଲା ଆସିଗଲା ଟୋକନ ବୋଲିକରି ଆପଣମାନଙ୍କୁ ଜଣେଇଥିଲି। ମୋର ନାଁ ବି ଅଛେ, ଉତ୍ସବ ରଣା ଅଛେ। ଆଉ ଏଇ ହିସାବରେ ଯେନ୍ଟାକି ଆମର 1 ଏକର ମୁଇଁ ଦେଇଥିଲି, ତ 1 ଏକରରେ 13 କୁଇଣ୍ଟାଲ ଲେଖା ଆସିছে ଆଜ୍ଞା। ବହୁତ ସାରା ବି କମେଣ୍ଟ ହଉଛେ, ଯେତେବେଲେ ଆମେ ଅନଲାଇନ୍ ସିଟିଜେନ୍ ପୋର୍ଟାଲ ଉପରେ ସର୍ଭିସ ଚେକ୍ କରୁଛୁଁ, ତ ଇନେ କାଣା ହଉଥିଲା ନା ଏବେ ଅଣ୍ଡର PPS ଯେନ୍ ରହୁଛେ ଟୋକନର, ଯେନ୍ ଆମେ ତା ଷ୍ଟାଟସ୍ ଚେକ୍ କରୁଛୁଁ, ତ ସେ ସମୟ ଭିତରେ କାଣା ହଉଛେ ନା କେତେ ଲୋକ ଚାଷୀ ଭାଇମାନଙ୍କର 24 ଘଣ୍ଟା ଭିତରେ ଟୋକନ ଆସୁଛେ ଆଜ୍ଞା। ମନେ ରଖନ୍, କେତେଟା ଯେତେବେଲେ ଆପଣଙ୍କର ଯେଉଁ ଟୋକନ ନେଇ ଆସବା, ଆପଣ ଇ ଲିଙ୍କରେ ଯେ କ୍ଲିକ୍ କରୁଛନ୍ ବୋଲେ 24 ଘଣ୍ଟା ଭିତରେ ଟୋକନ ଆସୁଛି କେତେ ଲୋକଟା, ଆଉ କେତେଟା ଚାଷୀ ଭାଇମାନଙ୍କର ଟୋକନ ଟୋଟାଲ ନେଇ ଆସବା। କାରଣ ଯେ ସରକାର ଯେନ୍ ୱେବସାଇଟ୍ରେ ଏବେ କାମ କରୁଛନ୍, ପ୍ରାୟତଃ ଇ ୱେବସାଇଟ୍ଟା ଏବେ କାମ କରୁଛେ, ମାତ୍ର 10% କାମ ଦଉଛେ, ବାକି 90% ଟୋଟାଲ କାମ ନାଇଁ ଦେବା। OTP ବି ଯାଉଛେ, ସକ୍ସେସ୍ ବି ହଉଛେ, କିନ୍ତୁ ଟୋକନ ଯେନ୍ଟାକି ଜେନେରେଟ୍ ଇନେ ନେଇ ହେଇପାରବା। ଏବେ ଆଗରୁ କାଣା ହଉଥିଲା, ମୁଇଁ ଯେନ୍ ଟାଇମ୍ରେ କହୁଥିଲି, ତ ମୋ ନିଜଟା ବି ଚେକ୍ କଲି ଥରେ ଦୁଇ ଥର ହଉଛେ କି ନାଇଁ ଆସ ବୋଲିକରି, କିନ୍ତୁ ମୋରଟା କାମ ଦେଇଥିଲା। କିନ୍ତୁ ମୁଇଁ ଦୁଇ ଚାରି ଲୋକଟା କରିଥିଲି, ତ ସେମାନଟା କାମ ନେବା। ମାନେ 90% ଇ ୱେବସାଇଟ୍ ଏବେ ଟୋଟାଲ କାମ ନାଇଁ କରବା। ଆପଣ SMS ପଠାଉନ୍, ଯାହା ବି କରନ୍, କିନ୍ତୁ ତାର ନାଇଁ କାମ ଦଉଛେ। କିନ୍ତୁ ଆପଣ ଟ୍ରାଏଲ୍ ମାରି ଦେଇଥନ୍, ଆପଣଙ୍କର ଫାର୍ମର କୋଡ଼୍ ଦେଇକରି ଇନେ ଆପଣମାନେ SMSଟା ସେଣ୍ଡ କରିଦେଖନ୍, OTP ଦେଇକରି ଆସିଲେ ତ ଭଲ କଥା। ଆର୍ ଯଦି ନେଇ ହଉଛେ ବୋଲେ ଦେଖନ୍, 1967, 1967କେ ଆପଣ ପଚରାଇ ପାରବେ, ଆପଣଙ୍କର ଟୋକନ ନମ୍ବର ସେମାନେ ଆପଣକେ କହିଦେବେ। ଆଉ ସେ ଟୋକନ ନମ୍ବର କହିଲା ପରେ ଆପଣ ଯାଇକରି ଆପଣ ଯେନ୍ ଧାନ ମଣ୍ଡିରେ ଧାନଟା ବିକବେ, ତ ସେନେ ଆପଣ ପଚରାଇ ଦେଲେ ବୋଲେ ଆରାମସେ ଆପଣକେ ଟୋକନର କେତେ ଆସିଛେ ସବୁ କହିଦେବେ। ଏବେ ଆସନ୍ ଦେଖମା ଆମର ଗାଁ ମନକେ କେତେଟା ଲେଖା ଟୋକନ ଆସିଛେ ଆଜ୍ଞା। ଆଉ ମୁଇଁ ଯେତ୍କି ବି ସର୍ଭେ କରିଛେଁ, ମୁଇଁ କଳାହାଣ୍ଡି ଜିଲ୍ଲା ଠାନୁ ଆରମ୍ଭ କରିକରି ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ତାପରେ ଗଲା ବରଗଡ଼, ସମ୍ବଲପୁର, ଯେତ୍କି ମୋର୍ ରିଲେସନ୍ ଅଛେ, ତ ସମସ୍ତଙ୍କୁ ମୁଇଁ ଫୋନ୍ କରି ପଚାରିଥିଲି। ଆମର ଅଞ୍ଚଳର ଯେତ୍କି ବି ରହୁଛନ୍, ସମସ୍ତଙ୍କୁ ଫୋନ୍ କରି ପଚାରିଛେଁ। ଗାଁକେ କେବଳ ମନେ ରଖନ୍ 10ରୁ 20 ଜଣ, 10ରୁ 20 ଜଣଟା କେବଳ ଟୋକନ ଆସୁଛେ, ବାକି ଯେନ୍ ଲୋକମାନେ ରହୁଛନ୍ ସେମାନେ ଟୋଟାଲ ନେଇ ଆସବା। ତ ଯେତେବେଲେ ଇ ସବୁ ଅପଡେଟ୍କେ ନେଇକରି ଆମର ସୋସାଇଟିର ଯେନ୍ ଆଜ୍ଞା ମାନେ ରହୁଛନ୍, RMC ଆଜ୍ଞା ମାନେ ଯେନ୍ ରହୁଛନ୍, ତାଙ୍କର ସହିତ ବି ମୁଇଁ ଯୋଗାଯୋଗ କଲି, ଆଜ୍ଞା, ଇ ଯେନ୍ ଗାଁକେ 10 ଜଣ 20 ଜଣଟା ଆଉଛେ, ବାକି ଲୋକଟା କେବେ ଆସବା ବୋଲି କହିଲି। ତ ସେମାନେ ବି କିଛି ଆନ୍ସର୍ ଦେଇ ନାଇଁ ପାରବା, କାଁ ଯେ ଗଭର୍ଣ୍ଣମେଣ୍ଟର କଥା ଆମେ କିଛି କହି ନାଇଁ ପାରୁ ବୋଲି ସେମାନେ ବି ସାଫ ସାଫ ଇ ଜାଗାରେ ମନା କରୁଛନ୍। ତ ସେଥିଲାଗି ଇନେ ଯଦି ଆପଣମାନେ ଭାବି ନିଅନ୍, ଇଟା ହଉଛେ ପହଲା କେତେ ଜଣକେ ପକଉଛନ୍। ଯେନ୍ତା ଆପଣଙ୍କର ସୁଭଦ୍ରା ଯୋଜନା ପହଲା କେତେ ଲୋକକେ ଦେଲେ, ସେକେଣ୍ଡ ପର୍ଯ୍ୟାୟରେ କେତେ ଲୋକକେ ଦେଲେ, ତ ଠିକ୍ ସେ ଭଳିଆ ଚାଷୀମାନକେ କାଁ କରୁଛନ୍, ଇ ଯେନ୍ ଧାନ ମଣ୍ଡିର ଟୋକନ ପହଲା ଗାଁକେ 10ରୁ 20 ଜଣକେ ଲେଖା ପଠଉଛନ୍, ତାପରେ କେତେ ଦିନ ଗଲା ପରେ ବାକି ଯେନ୍ ଚାଷୀମାନେ ରହୁଛନ୍ ସେମାନକେ ଗୁଟେ ଗୁଟେ କରି ପଠାବେ ଆଜ୍ଞା। ତ ଏଥିଲାଗି ଆପଣମାନେ ଟେନସନ୍ ନେବାର ନାଇଁ ନା। କେବଳ ଆପଣ ଧାନ ମଣ୍ଡି ଆଜିକାଲି ଯେନ୍ ବାଦଲ ପାଗ ମାନେ ହଉଛେ, ଟିକେ ଧାନକେ ଟିକେ ବଞ୍ଚେଇକି ରଖବାର୍ ଲାଗି ଚେଷ୍ଟା କରନ୍ ଟିକେ, କାହିଁ ଧାନ ଧୁନି ଯଦି ଗଜାଗଜି ହେଇଗଲେ ବହୁତ କ୍ଷତି ହେବା। ତ ସେଥିଲାଗି ସେ ଜିନିଷକେ ଟିକେ ଧ୍ୟାନ ଦିଅନ୍। ଆଉ ଟୋକନ ଯେତେବେଲେ ଆସବା ସେ ସମୟରେ ଆମେ ବି ଆପଣକେ ଭିଡ଼ିଓ ବନେଇଦେମୁ, 2 ନମ୍ବର ପର୍ଯ୍ୟାୟ ଯେତେବେଲେ ଆସବା। କାଁ ଯେ ସରକାର ଇ ବର୍ଷ ନୂଆ ସିଷ୍ଟମରେ ଆପଣକେ ଧାନଟା ବିକୁଛନ୍, ମାନେ ଗାଁକେ 10ରୁ 20 ଜଣ, ସେନୁ ଆର୍ ଅଧିକା ଲେଖ ଆସବା। ମୋର୍ ନିଜରଟା ବି ମୁଇଁ କରିଥିଲି, ମୋର୍ ନିଜର ନାଁରେ କରିଥିଲି, ଆଉ ଅଲଗା ଲୋକର ନାଁରେ କେତେଟା ସାଙ୍ଗେ ଗୁଟେ ଦିନ କରିଥିଲୁ, କିନ୍ତୁ ମୋର୍ ଗୁଟେ ଲୋକଟା ଆସିଛେ, ବାକି ଯେନ୍ ମୋର୍ ସାଙ୍ଗମାନେ କରିଥିଲେ ସେମାନେ ଟୋଟାଲ୍ ନାଇଁ ଆସବା। ତ ଆପଣ କାଁ ହିସାବେ ସରକାର ସିଲେକ୍ସନ୍ କରୁଛନ୍, କାଣା କରୁଛନ୍, ସରକାରର ମହିମା ଆମେ ବି କହି ନାଇଁ ପାରୁ। କିନ୍ତୁ ଯେତେବେଲେ ଯେନ୍ ଅପଡେଟ୍ଟା ଆସୁଥିବା ସେ ସମୟରେ ମୁଇଁ ଆପଣଙ୍କୁ ଭିଡ଼ିଓଟା ବନେଇଦେମି, ଯାହାଦ୍ୱାରା କି ଆପଣ ଘରେ ବସିକି ସବୁ ଡିଟେଲଟା ପାଇପାରବେ। ଆମର ଚ୍ୟାନେଲରେ ପୁରା ନିର୍ଭୟ ଚ୍ୟାନେଲ୍, ଆପଣମାନେ ବିନ୍ଦାସ ଆପଣମାନେ ସବୁ ଜିନିଷ ଶିଖିପାରବେ। ମୁଇଁ ଯେକୌଣସି ଭିଡ଼ିଓଟା ବନାମି, ପେଟେ ଅଧେକ ଆର୍ ଭଟେ ଅଧେର କଥାବାର୍ତ୍ତା ନାଇଁ କରେ, ଯାହା ବି କହିବି ଆପଣଙ୍କୁ ପୁରା ଖୁଲା ଖୁଲି ଆକାରରେ କହିବି। କାଁ ଯେ ଆପଣମାନେ ହଉଛନ୍ ମୋର ଭଗବାନ ସଙ୍ଗେ ସମାନ। ଯେହେତୁ ଆପଣମାନେ ଭିଡ଼ିଓଟେ ଦେଖୁଛନ୍, ଆପଣ କିଛି ଶିଖ୍ମି ବୋଲି କହୁଛନ୍, ତ ସେଥିଲାଗି ମୁଇଁ ସବୁବେଳେ ଚେଷ୍ଟା କରୁଛେ ଆପଣମାନେ ସଠିକ୍ ଅପଡେଟ୍ ଆଉ ସଠିକ୍ ନ୍ୟୁଜ୍ ହିଁ ଆପଣମାନେ ପାଇବେ। ଆମର ଚ୍ୟାନେଲରେ ପହିଲା ଅପଲୋଡ଼ ହେଲା ପରେ ତାପରେ ଯାଇକରି ବାକି ଚ୍ୟାନେଲ୍ ମାନକେ ଆପଣମାନେ ସେସବୁ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଭିଡ଼ିଓକୁ ଦେଖୁଥିବେ, ଯେତେବେଲେ ଯେକୌଣସି ଅପଡେଟ୍ ଆସବା ଆରାମସେ ଆପଣମାନେ ଅପଡେଟ୍ ମାନେ ପାଇପାରବେ। ତ ସେଥିଲାଗି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରି ରଖିଥିବେ।